ସେଠି ଜଣେ ଡକ୍ଟର ଥିଲେ ତ, ତାଙ୍କ ନାଁ ରବି ନାରାୟଣ ନନ୍ଦ। ସେ 2018 ମସିହାରେ ଏକ୍ସପାୟାର୍ଡ଼ କରିଗଲେ। ସିଏ ଯେମିତି ଦେଖିଲେ, ଦେଖିଦେଲେ। ସେଠି ଆମେ ତାଙ୍କର ସେ ଚିଲଡ୍ରେନ୍ ୱାର୍ଡ଼ ଥିଲା, ସେଠି 80 ଜଣ ପିଲା ଥିଲେ। ଆଡ଼ମିସନ୍ ହେଇକି ରହିଲି। ରହିଲା ପରେ ସେଠି ଡାପସନ୍ ଦିଆଗଲା। ଡିଡିଏସ୍ ବୋଲି ଗୋଟେ ବଟିକା ଥିଲା, ଛୋଟିଆ ବଟିକାଟେ 100 ମିଲିଗ୍ରାମର, ସେମାନେ ସେକୁ ଦେଉଥିଲେ, ୟୁଜ୍ କରୁଥିଲେ। ତାପରେ ମୋ ସ୍କିନ୍ ଏକ୍ଜାମିନେସନ୍ କରାହେଲା, ପରୀକ୍ଷା କରାହେଲା। ସ୍କିନ୍ ଏକ୍ଜାମ୍ କଲା ପରେ ଲେପ୍ରୋସି ବାହାରିଲା, ଦେହରେ ଲେପ୍ରୋସି ବାହାରିଲା ଯେ ସେ ତାର ଅଛି +1 +2 +3 +4 +4 + ଯେଉଁମାନଙ୍କର ବେଶୀ ବିକଳାଙ୍ଗ ହେଇଯାଇଥିବ, ନୋଡୁଲ ଫୋଡୁଲ ବାହାରି ରିଆକ୍ସନ୍ ଫିଆକ୍ସନ୍ ଟେଷ୍ଟ କରେ। ଏଇ ମୋର ଥରେ ଏମିତି ନେଗେଟିଭ୍ କେସ୍ ଥିଲା କି ଯାହା ହଉ, ସେ ଡାକ୍ତର ଟିକେ ଟିକେ ମୋତେ ଦେଲେ, ଖାଇବାକୁ ଦେଲେ, ଦିଅନ୍ତି। କଲା ପରେ ଆସ୍ତେ ଆସ୍ତେ ଯେଉଁଟା ଥିଲା ଟିକେ ଟିକେ ସ୍ପଟ୍ ଦିନ ବହୁତ ବାହାରି ପଡ଼ିଲା, ଆଗେ ବହୁତ ବାହାରି ପଡ଼ିଲା, ବିନ୍ଧା ଛିଟକା ଏମିତି ସବୁ ହେଲା। ତାପରେ ଆଉ ଘର ଫରକୁ ଆଉ ଯିବା ଆସିବା ନାହିଁ। ବାପା ଆସିକି ଦେଖି ଯାଆନ୍ତି, ଛାଡ଼ି ଦେଇ ଗଲେ। ଯାହା ହଉ, ସେ ଡକ୍ଟର ଯେଉଁ ଥିଲେ, ସିଏ ମୋତେ ଆକ୍ସେପ୍ଟ କରିନେଲେ, ଝିଅ ଭଳିଆ ଦେଖିଲେ, ବହୁତ ସ୍ନେହ ଶ୍ରଦ୍ଧା କଲେ।